ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ପପୁକୁ। ତ ମୁଁ ଆଜି ଆପଣମାନଙ୍କ ସହିତ କିଛି ଡିସ୍କସନ୍ କରିବି କି ଯେତେବେଳେ ଆପଣମାନେ କିଛି ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଭଏସ୍ ଦେବେନି କି ଆପଣମାନଙ୍କର ଫେସ୍ ରହିବେନି। ତ ଏମିତି କିଛି ଚ୍ୟାନେଲ୍ ମୁଁ ଆପଣମାନଙ୍କୁ କହିବି, ଯେଉଁ ଚ୍ୟାନେଲ୍ ଆପଣମାନେ ଖୋଲିପାରିବେ କି ଆପଣମାନଙ୍କର ଭଏସ୍ ରହିବନି କି ଆପଣମାନଙ୍କର ଫେସ୍ ରହିବ ନାହିଁ। ତ ଆଜି ମୁଁ ଆପଣମାନଙ୍କ ସହିତ ଏ ବିଷୟରେ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ମୋ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ଲାଟେଷ୍ଟ ଟେକ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ କି ମୁଁ କେଉଁ କେଉଁ ଆଇଡ଼ିଆ ବିଷୟରେ କହିବି କି ଯେଉଁ ଆଇଡ଼ିଆରେ ଆପଣମାନେ ଚ୍ୟାନେଲ୍ ଖୋଲି ସାରିଲା ପରେ ଆପଣମାନଙ୍କର ଭଏସ୍ ରହିବନି କି ଆପଣମାନଙ୍କର ଫେସ୍ ରହିବନି, କିନ୍ତୁ ସେଥିରୁ ଆପଣମାନେ ଆର୍ନିଂ କରିପାରିବେ। ତ ସେଇ ଚ୍ୟାନେଲ୍ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଷ୍ଟାର୍ଟ କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମଟା ହେଉଛି ଆପଣମାନଙ୍କର ଗୋଟେ ଚ୍ୟାନେଲଟା ରଖନ୍ତୁ, ମନେ ରଖନ୍ତୁ, ଯେଉଁଟାକି ଆପଣମାନଙ୍କର ଟପ୍ 10, ଟପ୍ 5 କି ଟପ୍ 50 କି ଟପ୍ 100 ଯେଉଁଟା ରହୁଛି, ଆପଣମାନଙ୍କର ଟପ୍ 50 ବ୍ୟୁଟିଫୁଲ୍ ପ୍ଲେସେସ୍, ଏମିତି କିଛି ରହୁଛି ଯେଉଁ ପ୍ଲେସେସ୍ ଯେଉଁଟାକି ଆପଣମାନେ ଟପ୍ 15 କି ଆପଣମାନେ ରିଭର କହିପାରିବେ, ଏମିତି କିଛି ଟପ୍ 15 ହିରୋଇନ୍ କହିପାରିବେ। ଏମିତି କିଛି ଗୋଟେ ଟପିକ୍ ରହୁଛି ଯେଉଁ ଟପିକ୍ରେ ଆପଣମାନେ କରିପାରିବେ, ଯେଉଁଟାକି ଆପଣମାନଙ୍କର ଫଟୋ ରହିବ, ଫଟୋ ସାଇଡ଼୍ରେ ଆପଣଙ୍କ ନାଁ ଲେଖା ଆସିବ, ସେଠାରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଚାଲିପାରିବ। ତ ସେମିତି କରି ଆପଣମାନେ ଗୋଟେ ଚ୍ୟାନେଲ୍ ଖୋଲିପାରିବେ। ଚ୍ୟାନେଲ୍ରେ ଆପଣମାନଙ୍କୁ ବେଶୀ ମଧ୍ୟ ଫେସ୍ ଦେବାକୁ ପଡ଼ିବନି କି ଭଏସ୍ ରହିବନି, ଆପଣମାନେ ସେଇ ଚ୍ୟାନେଲ୍ ଆପଣମାନେ ଚଳାଇ ପାରିବେ। ତ ସେକେଣ୍ଡ ଚ୍ୟାନେଲ୍ଟା ଆପଣମାନଙ୍କର ରହୁଛି ଯେଉଁଟା ଟ୍ୟୁଟୋରିଆଲ୍ ଚ୍ୟାନେଲ୍। ଆପଣମାନେ ଜାଣିଥିବେ, ଟ୍ୟୁଟୋରିଆଲ୍ ଚ୍ୟାନେଲ୍ରେ ଆପଣମାନଙ୍କର ସ୍କ୍ରିନ୍ ରେକର୍ଡ଼ କରିପାରିବେ କି ଗୋଟେ ଥମ୍ବନେଲ୍ ବନାଉଛନ୍ତି କି କିଛି ଗୋଟେ ଆପ୍ ବିଷୟରେ ଆପଣମାନେ କହୁଛନ୍ତି କି କିଛି ଗୋଟେ ବନାଉଛନ୍ତି, ଡ୍ରଇଂ ଫ୍ରଇଂ ହେନତେନ କିଛି କରୁଛନ୍ତି, ତାହେଲେ ଆପଣମାନେ ସେ ବିଷୟଟାକୁ ଆପଣମାନେ ଡାଇରେକ୍ଟ ସ୍କ୍ରିନ୍ ରେକର୍ଡ଼ କରିପାରିବେ କି ଭିଡ଼ିଓ କରିକି ଆପଣମାନେ ସେଇଟାକୁ ଅପଲୋଡ଼ କରିପାରିବେ। ସେ ଚ୍ୟାନେଲ୍ ଗୁଡ଼ାକ ଆପଣଙ୍କର ୟୁଟ୍ୟୁବରେ ସବୁଠୁ ବଢ଼ିଆ ସୁନ୍ଦର ଚାଲିପାରିବ। ତ ସେଇ ଚ୍ୟାନେଲ୍ ଗୁଡ଼ାକ ବେଶୀ ଆପଣମାନଙ୍କର ଗ୍ରୋଇଂ ହେଇପାରିବ, ସେଥିରୁ ମଧ୍ୟ ଆପଣମାନଙ୍କୁ 100% ମନିଟାଇଜେସନ୍ ଅନ୍ ହେଇପାରିବ। ଥାର୍ଡ଼ ଚ୍ୟାନେଲ୍ଟା ଆପଣମାନଙ୍କର ଯେଉଁଟା ହେଉଛି ଗେମିଂ ଚ୍ୟାନେଲ୍ଟା ଜାଣିଥିବେ। ବର୍ତ୍ତମାନ ସେଇଟା ଆପଣମାନଙ୍କର ଗେମିଂ ଚ୍ୟାନେଲ୍ଟା ଆପଣମାନଙ୍କର ବେଶୀ ବର୍ତ୍ତମାନ ୟୁଟ୍ୟୁବରେ ଚାଲିଛି ଗେମିଂ ଚ୍ୟାନେଲ୍ଟା। ଗେମିଂ ଚ୍ୟାନେଲ୍ଟା ଆପଣମାନେ ଅନ୍ କରିପାରିବେ, ମନିଟାଇଜେସନ୍ ଅନ୍ ହେଇପାରିବ। ସେଥିରେ ଆପଣମାନଙ୍କୁ ଭଏସ୍ ଦେବାକୁ ପଡ଼ିବନି କି ଫେସ୍ ଦେଖିବାକୁ ପଡ଼ିବନି, ଆପଣମାନଙ୍କୁ ଡାଇରେକ୍ଟ ଗେମ୍ ସେଥିରେ ଚାଲିବ, ଗେମ୍ ଚଲେଇକି ଆପଣମାନେ ପଇସା ଇନକମ୍ କରିପାରିବେ। ଥାର୍ଡ଼ ଚ୍ୟାନେଲ୍ଟା ଆପଣମାନଙ୍କର ଯେଉଁଟା ରହୁଛି, ଆପଣମାନଙ୍କର ଯେଉଁ ଡଗ୍, ଯଦି ଘରେ କୁକୁର ପାଳୁଛନ୍ତି, ତାହେଲେ ସେ କୁକୁରଟାକୁ ଆପଣମାନଙ୍କ ସେ କୁକୁର ଯେଉଁ ଆକ୍ଟିଭିଟିଟା ରହୁଛି, ସେ ଆକ୍ଟିଭିଟିକୁ ଆପଣମାନେ ଭିଡ଼ିଓ କରିକି। ସେକେଣ୍ଡ ହେଉଛି ଆପଣମାନଙ୍କର ଯଦି ସେ ଯେଉଁ ଭିଡ଼ିଓଟା କରୁଛନ୍ତି, କରିସାରିଲା ପରେ ଆପଣମାନେ ସେଗୁଡ଼ାକୁ ଡେଲି ଆକ୍ଟିଭିଟି ରହିପାରିବେ, ଆପଣମାନଙ୍କ ସେଥିରେ ଆପଣ ଟପିକ୍ର କିଛି ଅସୁବିଧା ହେବ ନାହିଁ, ସେଇଟା ଆପଣମାନେ କରିପାରିବେ। କୁକୁରଟାକୁ ଆପଣମାନେ କ'ଣ କରିବେ, ତାର ଯେଉଁ ଆକ୍ଟିଭିଟି ରହୁଛି, ସେଇ ଆକ୍ଟିଭିଟି ଗୁଡ଼ାକ ଆପଣମାନେ ଭିଡ଼ିଓ କରି ଆପଣମାନେ ଅପଲୋଡ଼ କରିପାରିବେ। ସେଇଟା ଆପଣଙ୍କୁ ଅପଲୋଡ଼ କରି ଆପଣମାନେ ସେଥିରୁ ପଇସା ଇନକମ୍ କରିପାରିବେ। କୁକୁର ଯଦି ଦିନମାନ ଦେଖିବ ବହୁତ ଆକ୍ଟିଭିଟି ତାର ରହୁଥିବ, ସବୁ ଆକ୍ଟିଭିଟି ଗୁଡ଼ାକ ଆପଣମାନେ ଭିଡ଼ିଓ କରିବେ, ଭିଡ଼ିଓ କରି ସେଟାକୁ ଆପଣମାନେ ଅପଲୋଡ଼ କରିପାରିବେ। ଘରେ ଯେଉଁ ଆପଣମାନେ କୁକୁର ପାଳୁଛନ୍ତି, ସେ କୁକୁରଟା ଆପଣ ଆକ୍ଟିଭିଟି ଟପିକ୍ର ଆପଣମାନଙ୍କର ଅସୁବିଧା ହୋଇପାରିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ କଲେ, ଭିଡ଼ିଓ କରିକି ସେଟାକୁ ଆପଣମାନେ ଅପଲୋଡ଼ କରିପାରିବେ। ଫୋର୍ଥ ଚ୍ୟାନେଲଟା ଆପଣମାନଙ୍କର ରହୁଛି। ଫୋର୍ଥ ଚ୍ୟାନେଲଟା ଜାଣିଥିବେ ଆପଣ, ଯେଉଁ ଗ୍ରାଫିକ୍ସ ଚ୍ୟାନେଲ୍ ରହୁଛି, ଯେଉଁଟା ଆପଣଙ୍କର ଗ୍ରାଫିକ୍ସ ଚାଲିବ, ସେଥିରେ ଆପଣମାନେ କିଛି ଗୋଟେ ଦେଖେଇ ପାରିବେ, ଶୋ କରିପାରିବେ। ଯେଉଁଟା ଗ୍ରାଫିକ୍ସ ରହୁଛି ସେଇଟା ଆପଣମାନଙ୍କର, ସେଥିପାଇଁ ଆପଣମାନଙ୍କୁ ଗ୍ରାଫିକ୍ସ ଶିଖିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ ଗ୍ରାଫିକ୍ସ ଶିଖି। ଆପଣମାନେ ଗ୍ରାଫିକ୍ସ ଚ୍ୟାନେଲଟା ବର୍ତ୍ତମାନ ଭଏସ୍ ଆପଣମାନଙ୍କର ରହିବନି କି ଆପଣମାନଙ୍କର ରହିବନି, ଆପଣମାନଙ୍କର ଫେସ୍ ମଧ୍ୟ ରହିବନି, ଆପଣମାନେ ସେ ଚ୍ୟାନେଲଟା ମଧ୍ୟ ଚଲାଇ ପାରିବେ। ତ ଏଇ ଚାରିଟି ଚ୍ୟାନେଲକୁ ଆପଣମାନେ ବିନା ଭଏସ୍ ଓ ବିନା ଫେସ୍ରେ ଆପଣମାନେ ଚଲାଇ ପାରିବେ, ସେଥିରେ ଆପଣମାନେ ପଇସା ଇନକମ୍ କରିପାରିବେ, 100% ଆପଣମାନଙ୍କର ମନିଟାଇଜେସନ୍ ମଧ୍ୟ ଅନ୍ ହେଇପାରିବ। ସେଥିପାଇଁ ଏଇ ଚାରିଟି ଯେଉଁ ମୁଁ କହିଲି ଆପଣମାନଙ୍କୁ ଯେଉଁ ଚ୍ୟାନେଲ୍ ଗୁଡ଼ିକ, ସେ ଚ୍ୟାନେଲରେ ଆପଣମାନଙ୍କର ଗ୍ରୋଇଂ ହେଇପାରିବ। ଗ୍ରୋଇଂ ହେଇସାରି ଆପଣ ସେଥିରେ ମଧ୍ୟ ପଇସା ମଧ୍ୟ ଇନକମ୍ କରିପାରିବେ। ତ ସେଥିପାଇଁ ଏଇ ଯେଉଁ ଚାରିଟି ଚ୍ୟାନେଲଟା ଆପଣମାନଙ୍କର ମୁଁ କହିଲି, ସେଇ ଚ୍ୟାନେଲଟା ଆପଣମାନେ ସେଥିରେ ମନିଟାଇଜେସନ୍ ମଧ୍ୟ ଅନ୍ ହେଇପାରିବ। ତ ଏହିପରି ଭାବରେ ଆପଣମାନଙ୍କର ବିନା ଭଏସ୍ ଆଉ ବିନା ଫେସ୍ରେ ଆପଣମାନେ ଚ୍ୟାନେଲ୍ ଖୋଲିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।